Okay, so question number 10 solve କରିବା। Question number 10 ରେ କହିଛି କି prove that e to the power x minus 2 is equals to 0 has a solution between 0 and 1. And ଏପଟେ ଦେଇଥିଲା କି ସାଇଡ଼୍ରେ ଦେଇଛି କି using continuity and fact 2. ତ ତୁମକୁ ମେ ବି ଏ କ୍ୱେଶ୍ଚିନ୍ଟା ଟିକେ ମାନେ କନଫ୍ୟୁଜିଂ ଲାଗିପାରେ, ବଟ୍ ଆମେ ଏଇଟା ପୁରା ବହୁତ ଇଜି ୱେରେ ବୁଝିବା, ତ କିଛି କନଫ୍ୟୁଜନ୍ ରହିବନି। ତ ସେ କହିଛି କି ଫ୍ୟାକ୍ଟ 2 ୟୁଜ୍ କରିବା। ତ ଫ୍ୟାକ୍ଟ 2 କ'ଣ, ଏଇଟା କେଉଁଠି ଦେଇଛି, ସେଟା ମୁଁ ପରେ ସ୍କ୍ରିନସଟ୍ ନେଇକି ଲଗେଇ ଦେଇଛି, ସେଟା ମୁଁ ଦେଖେଇବି, ତୁମକୁ ବୁଝେଇବି। ଫାର୍ଷ୍ଟ ଆମେ ଗୋଟେ କାମ କରିବା, ଏଇ ଯେଉଁ ଫଙ୍କସନ୍ଟା ଦେଇଛି ତାର କଣ୍ଟିନ୍ୟୁଟି ଚେକ୍ କରିଦେବା। ତା ପୂର୍ବରୁ କ୍ୱେଶ୍ଚିନ୍ଟା ବୁଝିଦିଅ କି କ୍ୱେଶ୍ଚିନ୍ଟା ଆକ୍ଚୁଆଲି ଦେଇଛି କ'ଣ। ଗୋଟେ ଫଙ୍କସନ୍ ଦେଇଛି e to the power x minus 2, ଆଉ କହିଛି କି has a solution between 0 and 1. Has a solution ମାନେ ସପୋଜ୍ ମୁଁ ଗୋଟେ ଇକ୍ୱେସନ୍ ଲେଖୁଛି, ଇକ୍ୱେସନ୍ ହେଲା x plus 2 is equals to 0, ଏଇଟା ଗୋଟେ ଇକ୍ୱେସନ୍। ତ ଯଦି ମୁଁ କହିବି କି ଇକ୍ୱେସନ୍ର ସଲ୍ୟୁସନ୍ ଫାଇଣ୍ଡ କର, ତ ସଲ୍ୟୁସନ୍ର ମାନେ କ'ଣ? ସଲ୍ୟୁସନ୍ର ମାନେ ହେଉଛି କି ମୋତେ ଏକ୍ସର ଗୋଟେ ଭ୍ୟାଲ୍ୟୁ ଫାଇଣ୍ଡ କରିବାର ଅଛି, ଯେଉଁ ଭ୍ୟାଲ୍ୟୁକୁ ଏଠି ପୁଟ୍ କଲେ ସେ ଇକ୍ୱେସନ୍କୁ ସାଟିସ୍ଫାଇ କରିବ। ସାଟିସ୍ଫାଇ କରିବାର ମାନେ କି ଏକ୍ସର କେଉଁ ଭ୍ୟାଲ୍ୟୁ ପାଇଁକି x plus 2 is equals to 0 ହେବ। ତ ସେଇ ଯେଉଁ ଭ୍ୟାଲ୍ୟୁଟା ହେବ ଏ ଇକ୍ୱେସନ୍ର ଗୋଟେ ସଲ୍ୟୁସନ୍, ମାନେ ଏଠି ଇକ୍ୱେସନ୍ର ସଲ୍ୟୁସନ୍ ହେବ କେତେ? -2। ତ ସେମିତି କ୍ୱେଶ୍ଚିନ୍ରେ ଯେଉଁ ଇକ୍ୱେସନ୍ଟା ଦେଇଛି e to the power x minus 2, କହିଛି କି ଆର ଗୋଟେ ସଲ୍ୟୁସନ୍ କାହା ଭିତରେ ରହିବ? ଆର ଗୋଟେ ସଲ୍ୟୁସନ୍ ରହିବ 0 ଟୁ 1 ଭିତରେ ରହିବ। ଆଉ ଏଇଟା ଆମେ ପ୍ରୁଭ୍ କରିବା ୟୁଜିଂ ଫ୍ୟାକ୍ଟ 2। ଓକେ, କ୍ୱେଶ୍ଚିନ୍ ବୁଝିପାରିଲ? ଏବେ ଫାର୍ଷ୍ଟ ଏ ଫଙ୍କସନ୍ର କଣ୍ଟିନ୍ୟୁଟି ଚେକ୍ କରିଦେବା, କାହିଁକି ନା ଯଦି ଫଙ୍କସନ୍ଟା କଣ୍ଟିନ୍ୟୁଅସ୍ ଥିବ ଦେନ୍ ଓନ୍ଲି ଆମେ ଏଇ ଫ୍ୟାକ୍ଟ ୟୁଜ୍ କରିପାରିବା। ଏ ଫ୍ୟାକ୍ଟ କ'ଣ, ଏ ଜଷ୍ଟ ଆର ନେକ୍ସଟ ପେଜ୍ରେ ଦେଖିବା। ତ ଫାର୍ଷ୍ଟ ମୁଁ at any point a, ମୁଁ କେଉଁ ବି ଗୋଟେ ପଏଣ୍ଟରେ, ଆଟ୍ ଏନି ପଏଣ୍ଟ ଏରେ ମୁଁ କଣ୍ଟିନ୍ୟୁଟି ଚେକ୍ କରୁଛି କେଉଁ ଫଙ୍କସନ୍ର। ଫଙ୍କସନ୍ ମୋ ପାଖରେ ଅଛି f of x is equals to e to the power x minus 2। ତ ଫାର୍ଷ୍ଟ କ'ଣ ଫାଇଣ୍ଡ କରିବି? F of a. F of a simply ମୁଁ e to the power a minus 2, ଏଇଟା ହେଇଗଲା ଏଫ୍ ଅଫ୍ ଏ। ନା ମୁଁ କ'ଣ ଫାଇଣ୍ଡ କରିବି? Left hand limit, LHL. Left hand limit କ'ଣ ହେବ? Limit x tends to a minus f of a minus h. ତ ଏଇଟା ହେଇଯିବ limit x tends to a minus ମାନେ h tends to 0, ଆଉ f of a minus h ମାନେ e to the power a minus h minus 2। ତ h ର ଭ୍ୟାଲୁ 0, ତ h ର ଭ୍ୟାଲୁ ଯଦି 0 ପୁଟ୍ କରିବି, it will be e to the power a minus 2. Similarly ଯଦି ମୁଁ RHL find କରିବି, right hand limit, limit x tends to a plus f of a plus h, ତ ଏଇଟା ହେଇଯିବ limit h tends to 0 e to the power a plus h minus 2। ତ h ର ଭ୍ୟାଲୁ 0, 0 ପୁଟ୍ କଲେ ଏ ଲିମିଟ୍ର ଭ୍ୟାଲୁ ହେବ a to the power a, e to the power a minus 2। ତ ଏଇଠି ଆମେ କ'ଣ ଦେଖିଲେ କି f of a, LHL ଆଉ RHL ତିନିଟା ଯାକ ସମାନ। ତ ତିନିଟା ଯାକ ସମାନ ଥିଲେ ମୁଁ କହିପାରିବି କି ଦ ଫଙ୍କସନ୍ କ'ଣ ଅଛି ଏଠି? E to the power x minus 2. This function is continuous, this function is continuous at a. ଆଉ a କ'ଣ? A belongs to any value of R set, real number ସେଟ୍ର କେଉଁ ବି ଭ୍ୟାଲ୍ୟୁ ପାଇଁ କି ଫଙ୍କସନ୍ କଣ୍ଟିନ୍ୟୁଅସ୍। ଯଦି କେଉଁ ବି ଭ୍ୟାଲ୍ୟୁ ପାଇଁ ଫଙ୍କସନ୍ କଣ୍ଟିନ୍ୟୁଅସ୍ ହେଉଛି, ସୋ ଆଜ୍ this function, ମୁଁ କହିପାରିବି କି this function is continuous, f of x is continuous. ଯଦି r କେଉଁ ବି ଭ୍ୟାଲ୍ୟୁ ପାଇଁ କଣ୍ଟିନ୍ୟୁଅସ୍ ହେଉଛି, then it is also continuous between 0 and 1. ତ it is continuous at x, ଆଉ x କ'ଣ? Belongs to 0 and 1. ତମେ ଏମିତି ବି କହିପାରିବ, ୟା ଫିର୍ ଅଲରେଡ଼ି ଯେତେ ସାରା କ୍ୱେଶ୍ଚିନ୍ ଆମେ କରିଛେ, କ୍ୱେଶ୍ଚିନ୍ ନମ୍ବର 1ରେ ବହୁତ ସାରା କ୍ୱେଶ୍ଚିନ୍ ଥିଲା ଯେଉଁଠିକି କଣ୍ଟିନ୍ୟୁଟି ଆମର ଚେକ୍ କରାହେଇଛି। ତ ତମେ ସେ ଭିଡ଼ିଓ ଦେଖି ବି ଜାଣିପାରିବ କି ତମକୁ ଯଦି ଦୁଇଟା ପଏଣ୍ଟ ଦେଉଛି, ତମେ ଇଣ୍ଡିଭିଜୁଆଲ୍ ପଏଣ୍ଟ 0ରେ ଆଉ 1ରେ କଣ୍ଟିନ୍ୟୁଟି ଚେକ୍ କରିପାରିବ, ଆଉ ଏଫ୍ ଅଫ୍ ଏକ୍ସଟା କଣ୍ଟିନ୍ୟୁଅସ୍ ହେବ। ତ ଏଇଠି ଆମେ ପ୍ରୁଭ୍ କରିଦେଲେ କି ଯେଉଁ ଫଙ୍କସନ୍ଟା ଦେଇଛି ସେଟା କଣ୍ଟିନ୍ୟୁଅସ୍। ଏବେ ଆମେ ଆସିବା ଫ୍ୟାକ୍ଟ 2କୁ ୟୁଜ୍ କରିବା। ତ ଫାର୍ଷ୍ଟ ଦେଖିବା କି ଫ୍ୟାକ୍ଟ କ'ଣ। ତମର ଯେଉଁ 7A exercise ଅଛି, ତାର ଜଷ୍ଟ ପ୍ରିଭିୟସ୍ ପେଜ୍ରେ କେତେଟା ଫ୍ୟାକ୍ଟସ୍ ଅଛି ଏମିତି ଲେଖା ହେଇଛି। ଏଇଟା ମୁଁ ତୁମର ବୁକ୍ର ସ୍କ୍ରିନସଟ୍ ନେଇକି ଲଗେଇଛି କି some facts based on continuity of the function. ଆମକୁ ଫ୍ୟାକ୍ଟ 2ଟା ୟୁଜ୍ କରିବାକୁ କହିଛି। ତ ଫ୍ୟାକ୍ଟ 2ରେ କ'ଣ କହିଛି ଦେଖ, if f is a continuous function defined on a b closed interval, ଯଦି ଗୋଟେ ଫଙ୍କସନ୍ କଣ୍ଟିନ୍ୟୁଅସ୍ ହେଉଛି କ୍ଲୋଜ୍ଡ ଇଣ୍ଟରଭାଲ୍ ଏ ବିରେ, such that f a b less than 0, ମାନେ f of a into f of b ଯଦି ନେଗେଟିଭ୍ ହେଉଛି, ତ there exist at least one solution of the equation in open interval a b. Okay, ତ ଆମର ଏଠି ଫଙ୍କସନ୍ କ'ଣ ଅଛି? ଏଫ୍ ଅଫ୍ ଏକ୍ସ ଫଙ୍କସନ୍ ଅଛି e to the power x minus 2। ଆଉ ଇଏ ଫଙ୍କସନ୍ଟା କଣ୍ଟିନ୍ୟୁଅସ୍ କେଉଁଠି ହେଉଛି, କାହା କାହା ଭିତରେ? କ୍ଲୋଜ୍ଡ ଇଣ୍ଟରଭାଲ୍ 0 1। ମାନେ ଏଠି ଦେଇଛି କ'ଣ? ଏ ବି ଆମର ହେଉଛି 0 1। ତ ଏବେ ଆମେ ଫାଇଣ୍ଡ କରିବା f of a and f of b. F of a find କରିବା ମାନେ ଏଫ୍ ଅଫ୍ 0 ଫାଇଣ୍ଡ କର, e to the power 0 minus 2 ମାନେ 1 minus 2, which is minus 1. ତାପରେ ଆମେ ଏଫ୍ ଅଫ୍ 1 ଫାଇଣ୍ଡ କରିବା, ଏଫ୍ ଅଫ୍ ବି, ତ e to the power 1 minus 2 ମାନେ ଇ ମାଇନସ୍ 2। ଆଉ ଇର ଭ୍ୟାଲୁ ଆପ୍ରକ୍ସିମେଟଲି 2 ପଏଣ୍ଟ ସମଥିଙ୍ଗ, ମାନେ ଗ୍ରେଟର ଦେନ୍ 2। ତ ମାଇନସ୍ କଲେ କ'ଣ ହେବ? ଗୋଟେ ପଜିଟିଭ୍ ଭ୍ୟାଲୁ ଆସିବ। ତ ଆମେ ଦେଖିଲେ କି ଏଫ୍ ଅଫ୍ 0 ଗୋଟେ ନେଗେଟିଭ୍ ଭ୍ୟାଲୁ ଆସିଲା, ଏଫ୍ ଅଫ୍ 1 ଗୋଟେ ପଜିଟିଭ୍ ଭ୍ୟାଲୁ ଆସିଲା। ତ ଗୋଟେ ପଜିଟିଭ୍ ଆଉ ଗୋଟେ ନେଗେଟିଭ୍ ଭ୍ୟାଲୁକୁ ଯଦି ମଲ୍ଟିପ୍ଲାଏ କରିବି, ଗୋଟେ ପଜିଟିଭ୍ ଆଉ ଗୋଟେ ନେଗେଟିଭ୍ ଭ୍ୟାଲୁକୁ ଯଦି ମଲ୍ଟିପ୍ଲାଏ କରିବି, ରେଜଲ୍ଟ ଅଲୱେଜ୍ କ'ଣ ଆସିବ? ନେଗେଟିଭ୍ ଆସିବ। ତ ଯଦି ନେଗେଟିଭ୍ ମାନେ ମୁଁ କହିପାରିବି କି f of 0 into f of 1 is less than 0 according to the condition ଆମର ସାଟିସ୍ଫାଇ କଲା। According to the condition, f of a into f of b କ'ଣ ହେବା ଦରକାର? Less than 0, less than 0 ହେଲା।
ତ ଯଦି ଲେସ୍ ଦେନ୍ ଜିରୋ ହେବ, ତ f of x equals to ଜିରୋର ଗୋଟେ solution, f of x equals to zero ମାନେ ଆମର ଏଠି f of x equals to zero କ'ଣ ଅଛି? E to the power x minus two equals to zero। ଏ ଇକ୍ୱେସନ୍ର ଗୋଟେ ସଲ୍ୟୁସନ୍ କାହା ଭିତରେ ରହିବ? ୱାନ୍ ସଲ୍ୟୁସନ୍ କାହା ଭିତରେ ରହିବ? ଜିରୋ ଆଉ ୱାନ୍ ଓପେନ୍ ବ୍ରାକେଟ୍, ଜିରୋ ଆଉ ୱାନ୍ ଓପେନ୍ ଇଣ୍ଟରଭାଲ୍ ଭିତରେ ରହିବ। ତ ହେନ୍ସ ପ୍ରୁଭ୍ଡ କି e to the power x minus two equals ଜିରୋର ଗୋଟେ ସଲ୍ୟୁସନ୍ କାହା ଭିତରେ ରହିବ? ଜିରୋ ଆଉ ୱାନ୍। ବାସ୍, ଆମେ ଫ୍ୟାକ୍ଟ ଟୁକୁ ୟୁଜ୍ କରିକି ୟାର ସଲ୍ୟୁସନ୍ କଲେ। ତ କ୍ୱେଶ୍ଚିନ୍ ତ ମୁଁ ସଲ୍ଭ କରିଦେଲି ଯେମିତି ଦେଇଥିଲା। ଏ ଗୋଟେ ପଏଣ୍ଟ ନେଇଗଲି, ବି ଗୋଟେ ପଏଣ୍ଟ ନେଇଗଲି, ଏଫ୍ ଏ ଫାଇଣ୍ଡ କଲି, ଏଫ୍ ବି ଫାଇଣ୍ଡ କଲି। ଯେମିତି ଦେଇଥିଲା କି f into f b less than zero ହେବ, ଲେସ୍ ଦେନ୍ ଜିରୋ କଲି। ତ ଯଦି ଜିରୋ ଲେସ୍ ଦେନ୍ ଜିରୋ ହେବ, ତାର ଗୋଟେ ସଲ୍ୟୁସନ୍ ଜିରୋ ଆଉ ୱାନ୍ ଭିତରେ ରହିବ, ହେନ୍ସ ପ୍ରୁଭ୍ଡ। ବଟ୍ ଯଦି ତୁମେ ଏଇ ଫ୍ୟାକ୍ଟକୁ ବୁଝିବାକୁ ଚାହୁଁଛ କି ଆକ୍ଚୁଆଲି ୟାର ମାନେ କ'ଣ, ୟାର ମିନିଂ କ'ଣ, ତ ଯାହାକୁ ହେଇଗଲା କ୍ଲିୟର କ୍ୱେଶ୍ଚିନ୍, ସେ ଏଇଠି ଭିଡ଼ିଓ ବନ୍ଦ କରିପାରିବ। ନହେଲେ ଯଦି ତୁମକୁ ବୁଝିବାର ଅଛି ଏଇଟା କ'ଣ, ଏଇଟା ମୁଁ ତୁମକୁ ବୁଝାଉଛି। ଦେଖ, ଏ ଯେଉଁ ଫ୍ୟାକ୍ଟ ଦେଇଛି ନା, ତାକୁ ଯଦି ତୁମେ ବୁଝିପାରୁନ, ଖାଲି ଏମିତି ଇନଫର୍ମେସନ୍ ୱାଇଜ୍ ସଲ୍ଭ କରୁଛ, ବୁଝ କି କ'ଣ ଆକ୍ଚୁଆଲି ସେଇଟା। ସିଏ କହୁଛି କି ଗୋଟେ ଫଙ୍କସନ୍ କଣ୍ଟିନ୍ୟୁଅସ୍ ଅଛି ଏ ବି କ୍ଲୋଜ୍ ଇଣ୍ଟରଭାଲରେ, ଠିକ୍ ଅଛି। ଫଙ୍କସନ୍ କଣ୍ଟିନ୍ୟୁଅସ୍ ମାନେ କ'ଣ? ଏଇଟା ଏକ୍ସ ଆକ୍ସିସ୍, ଏଇଟା ୱାଇ ଆକ୍ସିସ୍, ଠିକ୍ ଅଛି। ଆଉ ଗୋଟେ ଫଙ୍କସନ୍ କଣ୍ଟିନ୍ୟୁଅସ୍ ମାନେ ଏମିତି ହେବ, ଏଇଟା ଗୋଟେ ଫଙ୍କସନ୍ ଏଫ୍ ଅଫ୍ ଏକ୍ସ ଆଉ ଏଇଟା କଣ୍ଟିନ୍ୟୁଅସ୍ ଫଙ୍କସନ୍ ଅଛି। ସେ କହୁଛି କି ଦୁଇଟା ପଏଣ୍ଟ ଏ ଆଉ ବି, ଏକ୍ସ ଭ୍ୟାଲୁ ଆଟ୍ ଏ ଆଉ ଏକ୍ସ ଭ୍ୟାଲୁ ଆଟ୍ ବିରେ କହୁଛି କି f a into f b less than zero। ଆଉ f a into f b ଏଇଟା କେତେବେଳେ ଲେସ୍ ଦେନ୍ ଜିରୋ ହେବ, କେତେବେଳେ ନେଗେଟିଭ୍ ହେବ? ଯେତେବେଳେ ଗୋଟେ ଭ୍ୟାଲୁ ପଜିଟିଭ୍ ହେବ ଆଉ ଗୋଟେ ଭ୍ୟାଲୁ ନେଗେଟିଭ୍ ହେବ। ଏବେ ଦୁଇଟା ପ୍ଲସ୍ କି ଦୁଇଟା ମାଇନସ୍କୁ ମଲ୍ଟିପ୍ଲାଏ କଲେ ମାଇନସ୍ ଆସିବନି, ତ ଗୋଟେ ମାଇନସ୍ ହେବାକୁ ପଡ଼ିବ, ଗୋଟେ ପ୍ଲସ୍ ହେବାକୁ ପଡ଼ିବ। ତା ମାନେ କେଉଁ ଗୋଟେ ଭ୍ୟାଲୁ କ'ଣ ହେଇଥିବ ତାର ନେଗେଟିଭ୍, ଆଉ ଗୋଟେ କେଉଁ ଭ୍ୟାଲୁ ହେଇଥିବ ତାର ପଜିଟିଭ୍। ମାନେ ଏମିତି ହେଇଥିବ କି ଏଇଟା ଏ, ଏଇଟା ବିରେ, ତ ଆଟ୍ ଏକ୍ସ ଇକ୍ୱାଲ୍ସ ଟୁ ବିରେ ଏଫ୍ ଅଫ୍ ଏକ୍ସ ମାନେ ୱାଇର ଭ୍ୟାଲୁ କ'ଣ ହେଇଥିବ? ପଜିଟିଭ୍, ଏଠି ଏଫ୍ ଅଫ୍ ବି। ଆଉ ଆଟ୍ ଏକ୍ସ ଇକ୍ୱାଲ୍ସ ଟୁ ଏରେ ଏଫ୍ ଅଫ୍ ଏର ଭ୍ୟାଲୁ, ୱାଇର ଭ୍ୟାଲୁ କ'ଣ ହେଇଥିବ? ନେଗେଟିଭ୍। ସୋ that ଆମେ ଏଫ୍ ଅଫ୍ ଏ ଆଉ ଏଫ୍ ଅଫ୍ ବିକୁ ମଲ୍ଟିପ୍ଲାଏ କଲେ ନେଗେଟିଭ୍ ଆସିବ। ତ ଦେଖ, ଯଦି ଫଙ୍କସନ୍ କଣ୍ଟିନ୍ୟୁଅସ୍ ଅଛି ଆଉ ଏଫ୍ ଏ ଆଉ ଏଫ୍ ବି ଗୋଟେ ପଜିଟିଭ୍ ଗୋଟେ ନେଗେଟିଭ୍, ତା ମାନେ ଅବଭିୟସଲି ଏଫ୍ ଏ ଆଉ ଏଫ୍ ବି ଭିତରେ ୱାଇର କେଉଁ ଗୋଟେ ଭ୍ୟାଲୁ ତ ଏମିତି ଆସିବ ଯେଉଁଠି ଏଫ୍ ଅଫ୍ ଏକ୍ସ କେତେ ଆସିବ? ଜିରୋ। ଏଠି କେତେ ୱାଇର ଭ୍ୟାଲୁ? ଜିରୋ ନା? ତାମାନେ ଏଠି ଏଫ୍ ଅଫ୍ ଏକ୍ସର ଭ୍ୟାଲୁ କେତେ ହେଇଗଲା? ଜିରୋ ହେଇଗଲା। ତ ଏକ୍ସର କେଉଁ ଭ୍ୟାଲୁ ପାଇଁ ଏଫ୍ ଅଫ୍ ଏକ୍ସ ଜିରୋ ହେଲା? ସେ ଯେଉଁ କେଉଁ ଭ୍ୟାଲୁ ପାଇଁ, ଏକ୍ସର ସେଇ ଭ୍ୟାଲୁ ପାଇଁ ଯେଉଁ ଭ୍ୟାଲୁଟା ଏ ଆଉ ବିର ମଝିରେ ରହିବ। ତ ସେଇଟା ହିଁ ଏଟାକୁ ପ୍ରୁଭ୍ କରୁଛି, ସେଇଟା ହିଁ ଫ୍ୟାକ୍ଟ ଟୁ କି ଯଦି ଏମିତି ହେଉଛି, f a into f b negative ହେଉଛି, ତା ମାନେ ଏ ଆଉ ବିର ମଝିରେ କେଉଁ ଗୋଟେ ଏମିତିଆ ପଏଣ୍ଟ ଆସିବ ଯେଉଁଠି ଏଫ୍ ଅଫ୍ ଏକ୍ସ କ'ଣ ହେବ? ଇକ୍ୱାଲ୍ସ ଟୁ ଜିରୋ ହେବ। I Hope ତୁମେ ବୁଝିପାରିଲ। ଯଦି ବୁଝିନ ନା, ଏ ଭିଡ଼ିଓକୁ ଦୁଇ ତିନି ଥର ଦେଖ, ବଢ଼ିଆ ସେ ବୁଝିବ, ଠିକ୍ ଅଛି।